ଏ ବର୍ଷର ଆମ୍ବ ସିଜିନ୍ ଆସିଲା ପରେ ନିଶ୍ଚୟ ବହୁତ ପ୍ରକାର ଆମ୍ବର ରେସିପି ଆପଣମାନେ କରିଥିବେ। ଆମ୍ବ ଖଟା, ଆମ୍ବ ଚଟଣି, ଆମ୍ବର ଆଚାର, ଆମ୍ବର ବହୁତ ପ୍ରକାର ଜିନିଷ ଆମେ କରିକି ରଖିଥାଏ। ଆମ୍ବ ଜେଲି ଜାମ୍ଠୁ ଆରମ୍ଭ କରି ଏଇଟା ଗୋଟେ ପ୍ରକାର ଜେଲି ମୁଁ କରିଛି, ତାକୁ ଚକୋଲେଟ୍ ବି କହିପାରିବା, ଚକୋଲେଟ୍ ଜେଲି ବି କହିପାରିବା। ତ ଏଇଟା ମୁଁ କରିକି ତାକୁ ଷ୍ଟୋର୍ କରିକି ରଖିଥାଏ। ବେଳେବେଳେ କିଏ ଆସିଲେ ଘରକୁ ଛୋଟ ଛୁଆମାନେ ଦେବାକୁ ଭଲ ଲାଗେ। ନିଜେ ବି କେତେବେଳେ ଗୋଟେ ମିଠା ଖାଇବାକୁ ଇଚ୍ଛା ହେଲେ ଯଦି କିଛି ନଥିବ ଗୋଟେ ପାଟିରେ ବି ପକାଇ ହେବ, ବହୁତ ବଢ଼ିଆ ଲାଗେ। ଆଉ ତାକୁ ମୁଁ ଆଲୁମିନିୟମ ଫଏଲ୍ରେ ର୍ୟାପ୍ କରିକି ବୋତଲରେ ଭରିକି ରଖିଦେବି, ପ୍ରାୟ ମାସେ 2 ମାସ ତ ନିଶ୍ଚୟ ଯିବ। ଆଉ ଦେଖନ୍ତୁ ଏ ଆଜି ମୁଁ କେମିତି ରେସିପି ଏଟାରେ କ'ଣ କ'ଣ ଦେଇକି କରିଛି, ଶେଷ ଯାଏ ଆପଣମାନେ ରେସିପି ଦେଖିଲେ ଜାଣିପାରିବେ ଆଉ କରିବେ ନିଶ୍ଚୟ। Hi everyone, welcome to my kitchen again. ତେଣୁ ଯେହେତୁ କଞ୍ଚା ଆମ୍ବରେ କରିଛି, ମୁଁ ଯେଉଁ କଞ୍ଚା ଆମ୍ବ ନେଇଛି ଟିକେ ବାଛିକି ନେଇଛି, ଯେଉଁଥିକି କମ୍ ଖଟା ଥିବ। ତୋଟାପଲେଇ ଆମ୍ବଟା ପ୍ରାୟ କମ୍ ଖଟା ଥାଏ, ସେମିତି ଆମ୍ବ ଦେଖିକି ନେଇଛି। 250 ଗ୍ରାମର କଞ୍ଚା ଆମ୍ବ, ତାକୁ କାଟିକି ଧୋଇକି କାଟିକି ସଫା କରିକି ରଖିଛି। ଆଉ ତା ଦେହରେ ମୁଁ ଆଡ଼୍ କରିବି ଗୋଟେ ପାଚିଲା ଆମ୍ବ। ଏଇଟା ବହୁତ ମିଠା ଆମ୍ବ। ଏଇଟା ଆଡ଼୍ କରିବାର କାରଣ ହେଲା ମୁଁ ଆମ୍ବ ଯେଉଁ ଜେଲି ତିଆରି କରିବି ତା'ର କଲର୍ଟା ମୁଁ କରିବି ପାଚିଲା ଆମ୍ବର କଲର୍। ଏଇଟା ଆମ୍ବକୁ ମୁଁ ସିଝେଇ ଦେବି। 20 ml ଖଣ୍ଡେ ପାଖାପାଖି ପାଣି ଆଉ ଖଣ୍ଡେ ଡାଲଚିନି ଷ୍ଟିକ୍, ଯେଉଁଟା ସିନାମନ୍ ଷ୍ଟିକ୍, ଆଉ ଟିକେ ଲୁଣ ଅଧା ଚାମଚ, ଏଇଟାକୁ ଦେଇକି ପ୍ରାୟ 2ଟା ହୁଇସିଲ୍ ବି ଦରକାର ନାହିଁ, ତଥାପି 2ଟା ହୁଇସିଲ୍ ଦେଇକି ମୁଁ ତାକୁ ସିଝେଇ ଦେଇଥିଲି। ତ ଆମ୍ବଟା ସିଝିଗଲା ପରେ କମିକି ଯେତିକି ହେଇଯିବ ଆମେ ସେଇ ଅନୁସାରେ ଦେବା ଚିନି। 300 ଗ୍ରାମ ମୁଁ ଦେଇଛି ଚିନି। 250 ଗ୍ରାମ ଆମ୍ବରେ 300 ଗ୍ରାମ ଚିନି ଦେବା। ଯଦି ଦରକାର ହେବ ଆପଣମାନେ ପଛରେ ଆଡ଼୍ କରିବେ ଚିନି ଟେଷ୍ଟ କଲା ପରେ। ଗୁଡ଼ ବି ଆଡ଼୍ କରିହେବ। ଆଜି ମୋ ପାଖରେ ସୁଗାର ପାଉଡ଼ର ଥିଲା, ଯେଉଁଟାକି ବହୁତ କମ୍ ମିଠା ଲାଗେ, ସେଥିପାଇଁ ମୁଁ ଆଉ ଗୁଡ଼ ଆଜି ଆଡ଼୍ କରିପାରିଲିନି। ଯଦିଓ ହେଲ୍ଦି ରେସିପି ଏଇଟା ମୁଁ କହୁଛି, ଟିକେ ଚିନି ମିଶିଛି। ଯେଉଁମାନେ ଛୋଟ ଛୁଆମାନେ ଚିନି ଖାଇବା କିଛି ଅସୁବିଧା ନଥାଏ, ତେଣୁ ତାଙ୍କୁ ଆମେ ଦେଇପାରିବା ଚକୋଲେଟ୍ କରିକି, ଚକୋଲେଟ୍ ଭଳିଆ। ତାପରେ ଯେଉଁ ପାଚିଲା ଆମ୍ବଟା ନେଇଥିଲି ସେଇଟାକୁ ମୁଁ ଗ୍ରେଟରରେ, ସରୁ ଗ୍ରେଟରରେ ପୁରା ଭଲ ଭାବରେ କୋରି ଦେଇଛି, କାହିଁକିନା ଆକୁ ଆଉ ବ୍ଲେଣ୍ଡ କରିବାକୁ ପଡ଼ିବନି। ତା'ର ରସ ଆମେ କରିକି ଷ୍ଟୋର ରଖିବା, ଆମେ ତାକୁ ପଛରେ ଆଡ଼୍ କରିବା। ଏଇଟା କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବ ମୁଁ ମିଶାଇଛି ଏଇଥିପାଇଁ, କାରଣ ଆର ଏଇ ଯେଉଁ ଜେଲିର କଲର୍ ମୁଁ କରିବି ୟେଲୋ କଲର୍। ଏଇଟା ହେଲା ଦେଖନ୍ତୁ, ଏଇଟା ଫୁଡ଼୍ କଲର୍ ଗୋଟେ ଆସେ, ମୁଁ ପ୍ରାୟ ଏମିତି ଦିଏନି, କିନ୍ତୁ କଲର୍ ଭଲ ଦେଖାଯିବ ବୋଲି, କାହିଁକିନା କଞ୍ଚା ଆମ୍ବର କିଛି ନ୍ୟାଚୁରାଲ୍ କଲର୍ ଏମିତି ନଥାଏ। ତେଣୁ 2ଟା କଲର୍ ଦେଇହେବ, ଗୋଟେ ଗ୍ରୀନ୍ କିମ୍ବା ଗୋଟେ ୟେଲୋ। ମୁଁ କିନ୍ତୁ ଆଜି ୟେଲୋ କଲର୍ ଦେଇକି କରିଛି। ଆଉ ଏଇଟା ହେଲା ଜେଲି ତିଆରି କରିବା ମାନେ ଜିଲାଟିନ୍ ପାଉଡ଼ର ତ ନିଶ୍ଚୟ ଦରକାର। ତେଣୁ ଜେଲାଟିନ୍ ପାଉଡ଼ର ମୁଁ ଗୋଟେ ପାଉଚ୍ ନେଇଛି, କାହିଁକିନା ମୋର ଆମ୍ବର କ୍ୱାଣ୍ଟିଟି ଅନୁସାରେ ମୁଁ ଏଇଟାକୁ ନେଇକି ପାଣିରେ ବତୁରେଇକି ରଖିଦେବି। ଏଇଟା ପୁରା ଭଲ ଭାବରେ ପାଣିରେ ଡିଜଲ୍ଭ କରିଗଲା ପରେ ଆମେ ମିଶାଇବା ଏଇଥିରେ ଜେଲି। ଯେକୌଣସି ଜେଲି ଆମେ ତିଆରି କରିବା, ଜିଲାଟିନ୍ର ପାଉଡ଼ର ଆମକୁ ଦେବାକୁ ପଡ଼ିବ। ଜେଲାଟିନ୍ ହେଉ ବା ଜିଲାଟିନ୍, ଯାହା ଆପଣ କହିପାରିବେ, କିନ୍ତୁ ପାଣିରେ ତାକୁ ଡିଜଲ୍ଭ ହେବା ଯାଏ ଟିକେ ଡିଜଲ୍ଭ କରିକି ରଖିଦେବା। ଆମେ ପରେ ପୁରା ଲାଷ୍ଟରେ ଆମର ରେସିପି ସରିଲା ବେଳକୁ ତାକୁ ଆଡ଼୍ କରିବା। ଏବେ 2ଟା ହୁଇସିଲ୍ ପରେ ଦେଖନ୍ତୁ ମୋର ଆମ୍ବ ଏକଦମ ସିଝି ଯାଇଥିଲା। ସେଇଥିରେ ମୁଁ ଯେଉଁ ସିନାମନ୍ ଷ୍ଟିକ୍ ବା କାଠ ମସଲା ବା ଯାହା ଡାଲଚିନି ଯେଉଁ ଖଣ୍ଡଟା ତାକୁ ବାହାର କରିଦେବା, ସେଇଟା ଆମର ଦରକାର ନାହିଁ, ଖାଲି ଗୋଟେ ଫ୍ଲେଭର୍ ପାଇଁ ମୁଁ ଆଡ଼୍ କରିଥିଲି। ଗୋଲମରିଚ ବି ଟିକେ ଆଡ଼୍ କଲେ ଭଲ ଲାଗିଥାନ୍ତା। ତାକୁ ମୁଁ ବ୍ଲେଣ୍ଡ କରିଦେବି। ଚିନି ଯେହେତୁ ମୋର ବଡ଼ ବଡ଼ ଦାନା ଅଛି, ମୁଁ ପଛରେ ବେଶୀ ସମୟ ଲାଗିବ ବୋଲି ତ ମୁଁ ଏକା ସାଙ୍ଗରେ ଆମ୍ବ ସାଙ୍ଗରେ ତାକୁ ବ୍ଲେଣ୍ଡ କରିଦେଇଛି। ଗୋଟେ ସ୍ମୁଥ୍ ବ୍ଲେଣ୍ଡ ହେବ। ତେଣୁ ଆପଣମାନେ ନିଶ୍ଚୟ ଏମିତି ଜେଲି ଜାମ୍ ତ ସମସ୍ତେ ଆମ୍ବରେ କରନ୍ତି, ବହୁତ ଜଣ ପାଚିଲା ଆମ୍ବରେ କରନ୍ତି, କିନ୍ତୁ ମୁଁ କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବ ମିଶାଇକି କରିଛି। ଆପଣମାନେ ନିଶ୍ଚୟ ଥରେ ଏ ରେସିପିକୁ ଟ୍ରାଏ କରିବେ। ଆଉ ଯଦି ବି ମୁଁ ଏମିତି କାଟିକି ଛୋଟ ଛୋଟ ଖଣ୍ଡ କରି ରଖିଛି, ଆପଣମାନେ ସେମିତି ନ କରିକି ଯଦି ବଡ଼ ବଡ଼ ଖଣ୍ଡ କରିକି ତାକୁ ରୋଲ୍ କରିକି ବି ରଖିପାରିବେ। ତାପରେ ଆମେ ତାକୁ ବାଟିଦେଲେ ଦେଖନ୍ତୁ ପୁରା ଏକଦମ ପ୍ଲେନ୍ ଭାବରେ ଚିନି ଆଉ ଆମ୍ବ ବାଟି ହେଇଯାଇଛି। ଆଉ ତା ସାଙ୍ଗରେ ମୁଁ ସେ ମିଠା ଆମ୍ବ ଯେଉଁଟା ପାଚିଲା ଆମ୍ବ ତାକୁ ମୁଁ ଆଡ଼୍ କରିଛି। ଆଉ ଭଲ ଭାବରେ ମିଶାଇ ଦେବା ପୁରା ଲୋ ଫ୍ଲେମ୍ରେ। ଏଇଟା 20-30 ମିନିଟ୍ ଆମକୁ ଲାଗିବ, କାହିଁକି ନା ଯଦିଓ ଆମ୍ବ ସିଝିଛି ତଥାପି ଚିନି ପୁରା ତା'ର ଦେଖନ୍ତୁ କେମିତି ଚିନିଟା ମିଶିଲା ବେଳକୁ କେମିତି କଲର୍ ଆସିଛି ଆମ୍ବର। ଏମିତି ମଝିରେ ମଝିରେ ଘୋଡ଼ଉଥିବା, କାହିଁକିନା ବହୁତ ଛିଟକେ ଏଇଟା, ତେଣୁ ଛିଟକିବନି ବୋଲି ମୁଁ ତାକୁ ଘୋଡ଼େଇ ଦେଇଛି। ଟିକେ ଟିକେ ଏଇଟାକୁ ବାହାର କରିକି ଦେଖୁଥିବା। ଏଥିରେ ଟିକେ ମସଲା ମୁଁ ଆଡ଼୍ କରିଛି, ଚାଟ୍ ମସଲା 1 ଟେବୁଲ୍ ସ୍ପୁନ୍ ଆଉ ବ୍ଲାକ୍ ପେପର୍ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଚକୋଲେଟ୍ର ବାସ୍ନା ଟିକେ ଚଟପଟା ଆସିବ ବୋଲି। ତ ଏଇ ଆଉ ନହେଲେ ଜିରା ପାଉଡ଼ର ବି ଆଡ଼୍ କରିପାରିବେ ଏଇଥିରେ, କିମ୍ବା ଭଜା ଜିରାର ପାଉଡ଼ର। ମୁଁ କିନ୍ତୁ ଏଇ ଦୁଇଟା ଆଡ଼୍ କରିଛି। ଆଉ ଏଇ ଯେଉଁ କଲର୍ ଦେଇଛି 2ଟା ଡ୍ରପ୍, ବେଶୀ ଦରକାର ନାହିଁ, ଟିକେ କଲର୍ ଯେମିତି ଛୋଟ ଛୁଆଙ୍କୁ ଦେଲେ ଯେମିତି ଛୁଆମାନେ ବହୁତ ଭଲ ପାଆନ୍ତି। ଆଉ ଆମ ଘର ପାଖରେ ଗୋଟେ ବସ୍ତି ଅଛି ଯେଉଁଠିକି ମୁଁ ବେଳେବେଳେ ଯାଏ, ସେଠି ବହୁତ ଛୁଆ ଥାଆନ୍ତି, ମୁଁ ସେମାନଙ୍କୁ ବି ଦେଇପାରିବି ଚକୋଲେଟ୍ ଏଇଟା କରିକି।
ଭଲ ପାଇବେ। ହ୍ୟାଣ୍ଡମେଡ଼୍ ଚକୋଲେଟ୍ ହେଉ ବା ହ୍ୟାଣ୍ଡମେଡ଼୍ ଜେଲି ହେଉ, ସେମାନେ ନିଶ୍ଚୟ ଭଲ ପାଇବେ। ତେଣୁ ଏଇଟା ଫୁଟି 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 ଟିକେ ମୁଁ ଟେଷ୍ଟ କରୁଥିଲି ଚିନି ଠିକ୍ ହେଇଛି କି ନାହିଁ। କିନ୍ତୁ ପ୍ରାୟ ଚିନି ଠିକ୍ ଥିଲା, କାହିଁକିନା ଆମ୍ବର କ୍ୱାଲିଟି ଯେହେତୁ, ଆମ୍ବ ଯେହେତୁ କମ୍ କମ୍ ଖଟା ଥିଲା, ତେଣୁ ଚିନି ପୁରା ଏକଦମ ପରଫେକ୍ଟ ହେଇଥିଲା। ତ ତାପରେ ଏଇ ସମୟରେ ଯେତେବେଳେ ପୁରା ହେଇସାରିଥିବ, ଲାଷ୍ଟ ମୋମେଣ୍ଟରେ ଏଇଟା ଡିଜଲ୍ଭ କରିଥିବା ଆମର ଜିଲାଟିନ୍ର ଯେଉଁ ମିକ୍ସଚର୍ଟା, ସେଇଟାକୁ ଦେବା ଆଉ ଭଲ ଭାବରେ ଗୋଳେଇ ଗୋଳେଇ ସବୁ ଜାଗାରେ ଯେମିତି ମିଶିଯିବ, ଭଲ ଭାବରେ ତାକୁ ମିଶାଇ ଦେବା। ଆଉ ପୁରା ତାକୁ ଦେଖନ୍ତୁ ଟେକ୍ସଚର୍ କେମିତି ଅଛି। ଏଇ ଟେକ୍ସଚର୍ ରଖିବା, ଅଠା ଅଠା ଟିକେ ଲାଗୁଥିବ, କାହିଁକିନା ବସିବା ପାଇଁ ସୁବିଧା ହେବ, ଫ୍ରିଜ୍ରେ କାଟିବା ପାଇଁ ବି ସୁବିଧା ହେବ। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ଆଉ ତାକୁ ବନ୍ଦ କରିଦେଲା ପରେ ପୁରା ଥଣ୍ଡା ହେବାକୁ ଛାଡ଼ିଲା ପରେ ମୁଁ ଗୋଟେ ସାଇଜ୍ର ପ୍ଲେଟ୍ ନେଇଛି, ଯେମିତି ଛୋଟ ଛୋଟ ପିସ୍ ହେବ, କାହିଁକିନା ବଡ଼ ବଡ଼ ପିସ୍ ହେଲେ ନିଜେ ବି ଖାଇ ହେବନି ବା କାହାକୁ ଦେଇ ହେବନି। ଟିକେ ମୋର ଯେଉଁ ବଳିଗଲା, ସେଇଟାକୁ ଯେମିତି ଆମ ପାପଡ଼ କହନ୍ତି, ସେଇଟା ମୁଁ ଖରାରେ ଶୁଖେଇକି ବି କରିଦେବି। ଖରାରେ ଶୁଖେଇକି ରଖିଦେଲେ ସେଇଟା ଗୋଟେ ପାମ୍ପଡ଼ ଭଳିଆ ଉଠିବ ବା ଟିକେ ଟିକେ ଏମିତି ଆମେ ଯେମିତି ଖାଏ ଆମ୍ବ ସଢ଼ା, ସେମିତି ଲାଗିବ। ଆଉ ଏଇ ଦୁଇଟାକୁ ମୁଁ ର୍ୟାପ୍ କରିକି ଫ୍ରିଜ୍ରେ ରଖିବି। ଥଣ୍ଡା ହେଇଗଲା ପରେ ର୍ୟାପ୍ କରିବା, ଗରମ ଥିଲା ବେଳେ ତ ଆମେ ଫ୍ରିଜ୍ରେ ରଖିପାରିବାନି। ତେଣୁ ତାକୁ ମୁଁ ପୁଣି ଆଲୁମିନିୟମ ଫଏଲ୍ରେ ତାକୁ ର୍ୟାପ୍ କରିଦେଇଛି। 4-5 ଘଣ୍ଟା ପାଇଁ ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ଆଉ ପ୍ରାୟ 4ଟା 5ଟା ବେଳେ ମୁଁ ଯେତେବେଳେ ୱାକ୍ କରିକି ଆସିଲି, ସେତେବେଳେ ତାକୁ ମୁଁ କାଢ଼ିକି ଡିମୋଲ୍ଡ କରିକି ତାକୁ ମୁଁ କାଟିଥିଲି। ଦେଖନ୍ତୁ, ବହୁତ ଭଲ ଭାବରେ ଛାଡ଼ିଯାଏ। ମୁଁ କିଛି ତେଲ ଲଗେଇନି, କିଛି ନାହିଁ, କିନ୍ତୁ ବହୁତ ଭଲ ଭାବରେ, କାହିଁକିନା ଚିନି ଯଦି ଭଲ ଭାବରେ ମିଶିଥିବ, ତେଣୁ ଭଲ ଭାବରେ ଛାଡ଼ିଦେବ। ଆଉ ଏଇଟା ଯଦି ଫ୍ରିଜ୍ରେ ଆପଣ ରଖିଦେବେ, ତାପରେ କିଛି ସମୟ ପରେ ଆହୁରି ବଢ଼ିଆ ହେଇ ଶୁଖିକି ରହିବ। ଏବେ ଟିକେ ସାଙ୍ଗେ ସାଙ୍ଗେ ମୁଁ କାଟିକି ଦେଖାଉଛି, କିଛି ସମୟ ବାହାରେ ରହିଯାଇଛି ବୋଲି ଟିକେ ଗିଲା ଗିଲା ଲାଗୁଛି, ନହେଲେ ପୁରା ଏଇଟା ଶୁଖା ଶୁଖା ହେଇକି ରହିବ। ଆଉ ଯଦି ରାପ୍ କରିଦେବେ କିଛି ପେପରରେ, ତାହେଲେ ଗୋଟେ ଗୋଟେ ପୁରା ଚକୋଲେଟ୍ ଭଳିଆ ଲାଗିବ। ଯେତେବେଳେ ବି ଆପଣମାନେ, ଆମେ ଯେମିତି ଛୋଟବେଳେ ମନେ ଥିବ କି ନାହିଁ ଆପଣଙ୍କର, କଞ୍ଚା ଆମ୍ବର ଚକୋଲେଟ୍ ମିଳେ, ଆମେ କିଣିକି ଖାଇଥାଏ, ପୁରା ସେମିତି ଟେଷ୍ଟ। ମୋର ତ ଆଜି ଆହୁରି ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ମୁଁ ପାଚିଲା ଆମ୍ବ ବି ସେଇଥିରେ ମିଶେଇଛି। ଏମିତି ଦୁଇଟା ଯାକ ମୁଁ କାଟିକି ରଖିଦେଇଥିଲି, ତଥାପି ଆପଣମାନଙ୍କୁ ଦେଖେଇବା ପାଇଁ ତାକୁ ଟିକେ ମୁଁ ର୍ୟାପ୍ କରିକି ଦେଖେଇବି କେମିତି ର୍ୟାପ୍ କରିକି ମୁଁ ରଖିଛି ଆଲୁମିନିୟମ ଫଏଲ୍ରେ ହେଉ। ତା ଉପରେ ତା ପୂର୍ବରୁ ମୁଁ ଟିକେ ନାକୁ ଭଲ ଦିଶିବ ବୋଲି ଏ ଯେଉଁ ଆମର ସୁଗାର ପାଉଡ଼ର ଆସେ, ଟିକେ ତାକୁ ଉପରେ ସ୍ପ୍ରିଙ୍କଲ୍ କରିଛି। ଆଉ ଏଇଟା ହେଲା ଡେସିକେଟେଡ଼୍ କୋକୋନଟ୍ ପାଉଡ଼ର, ସେଇଟା ବି ଟିକେ ସ୍ପ୍ରିଙ୍କଲ୍ କରିଛି। ଏଇଟା ସୁନ୍ଦର ଦିଶିବା ପାଇଁ, ଅପସନାଲ୍, କିଛି ଦରକାର ନାହିଁ ସେମିତି। ତାପରେ ଦେଖନ୍ତୁ, ଏମିତି ଆଲୁମିନିୟମ ଫଏଲ୍କୁ ଛୋଟ ଛୋଟ ଖଣ୍ଡ କରି ଚକୋଲେଟ୍ ଭଳିଆ ଗୁଡ଼େଇ ଗୁଡ଼େଇକି ମୁଁ ରଖିଛି। ଯେତେବେଳେ ମୁଁ ଯାଏ, ପର୍ସରେ ବି ମୁଁ ରଖିଥାଏ, କେତେବେଳେ ଇଚ୍ଛା ହେଲେ କାହାକୁ ଦେଇ ବି ହେବ। ଏମିତି କରିକି ମୁଁ ପୁରା ଡବାରେ ଭରିକି ରଖିଦେଇଛି। ଆଜି କମ୍ ସମୟ ପାଇଁ ମୁଁ ଟିକେ ଭରିକି ଅଳ୍ପ କରିଦେଇଥିଲି, ବାକି ଯାହା ଥିଲା କାଲିକୁ ତାକୁ ସବୁ ର୍ୟାପ୍ କରିବି ଆଉ ରଖିବି। ଆପଣମାନଙ୍କୁ ଯଦି ଏଇ ରେସିପି ଭଲ ଲାଗିବ, ଯଦି ଚାଖି ପାରୁଥାନ୍ତେ, ଆପଣ ଜାଣନ୍ତେ କେତେ ଟେଷ୍ଟି ହେଇଛି। Stay tuned for another video. Thank you, bye bye.